ମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ସମୟ ହେଉଛି 11ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ ମୁଁ ଏବେ ଗାଧେଇ ପାଧେଇ ଆସିଲି, ଭୋକ ପ୍ରବଳ ଲାଗିଛି। ଆଉ ମୁଁ କ'ଣ ଖାଉଛି ଦେଖନ୍ତୁ ହେଲା। ଆଉ ନିଶ୍ଚିତ ଏଇଟା ଦେଖି ସାରିଲା ପରେ ଆପଣଙ୍କ ପାଟିରୁ ନିହାତି ଲାଳ ଗଡ଼ିବ ହିଁ ଗଡ଼ିବ, ଏଟା ମୋର ପୁରା 100% ଗ୍ୟାରେଣ୍ଟି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବାଲେଶ୍ୱର ସ୍ପେଶାଲ ମୁଢ଼ି। ଏଟା ମୋ ଝିଅର, ହେଇ ଏଟା ମୋ ଝିଅ। ଆଉ ଟିକେ ଅଧିକା ପିଆଜ ଦେଇକି ଭାଜିଛି ଆଳୁ। ଏଠି ପିଆଜ, ଲଙ୍କା, ଲୁଣ, କାକୁଡ଼ି ଆଉ ଆମ୍ବ ଆଚାର। ତାହେଲେ ତ ସାଙ୍ଗମାନେ, ଆପଣ ଦେଖିଲେ ଆମେ କ'ଣ କ'ଣ ଖାଇବା। ମୁଁ ଆରମ୍ଭ କରିଦେଉଛି ଖାଇବା, ମୋତେ ବହୁତ ଭୋକ ଲାଗିଲାଣି। ଆଉ ସକାଳ ଆଜି ଯେ ସକାଳ ଗଲା ମୋର ଏତେ ଟେନସନ୍, ଏତେ ଅସୁବିଧା, ସବୁ ଅସୁବିଧା ଆଜି ସକାଳେ ହିଁ ଗଳିଯାଇଛି ମୋ ଭିତରେ। ତ ସେଇଟା ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିକି ରଖିଥିଲି, ଆପଣ ଦେଖନ୍ତୁ। ତା ଭିତରେ ମୁଁ ଖାଇ ଦେଇ ସାରେ, ତାପରେ ଆଉ କାମ ଦାମ କରିବା, ଭିଡ଼ିଓ ଆଗକୁ ନେବା। ତାହେଲେ ଚାଲନ୍ତୁ ଦେଖନ୍ତୁ, ମୁଁ ଖାଉଛି। ଲୋ ମାମା, ଏଟା ତୁ ନିଜେ ଭାଙ୍ଗିଦେଲୁ? ହଁ ଲୋ, ଭାଙ୍ଗିଦେଲୁ ନା ତୁ ନିଜେ ଦାନ୍ତ ନିଜେ? ଆଇରେ ଅକାଟି, ହେ ଭଗବାନ। ଯାଉଛୁ ଲୋ ମାମା? ଗୁଣ୍ଡୁଚି ମୂଷା ଅଛି ନା ସେଠି? ଗଡ଼ିଆକୁ ଫିଙ୍ଗିଦେବୁ ନା? ଫିଙ୍ଗିକି କିସ କହିବୁ? ଦାନ୍ତ ଉଠେଇ ଦିଅ ଭଲ କି, ଜୋର ସେ ଫିଙ୍ଗ, ଜୋର ଲଗା କେ। ଜର କମର ଭଲ ଦାନ୍ତ। ହାଇରେ ଅକାଟି, ନିଜେ ଉପୁଡ଼ି ଦେଉଛୁ ଲୋ। ଆଜିର ଆପଡ଼େଟ୍ ଆପଣଙ୍କୁ ଦେବି। ଏବେ ସମୟ ହେଲାଣି 10ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଆମର ପାୱାର କଟ୍ ହେଇଯାଇଛି, କିଛି ତ ସୂଚନା ନଥିଲା। ବୋଧେ ଗାଁରେ କାଟାକୁଟି କ'ଣ କରୁଛନ୍ତି, ବୋଧେ ଗାଁର ଗଛ ଗୋଡ଼ା ହେଉଛି କି କ'ଣ କରୁଛନ୍ତି ଭଗବାନ ଜାଣେ, ମୁଁ ତ ଜାଣିନାହିଁ। ଏତେ ଅସୁବିଧା ଆଜି, ସବୁ ଅସୁବିଧା ଗୋଟେ ଦିନରେ। ଆମେ ସବୁଦିନ 7:30ରୁ 8ଟା ଭିତରେ ପାଣି ପୁରଉ, ତ ନାନୀ ତାଙ୍କର ପାଣି ପୁରେଇ ଦିଅନ୍ତି। ଆଜି ଚାହା ଟିକେ ପିଇ ପିଉ ଲାଇନ୍ ପଳେଇଲା। ତ ମୁଁ ଭାବିଲି ଲାଇନ୍ ଆସିବ, ଏତେ ପର୍ଯ୍ୟନ୍ତ ଲାଇନ୍ର ଦେଖା ନାହିଁ। ପାଣି ବି ସରିଗଲା ଆଉ ଟାଙ୍କିରେ ବି ପାଣି ନାହିଁ। ଯାହା ଗାଁ ଟିଅଲରୁ ପାଣି ନେଇ ଆସିଥିଲି ପିଇବା ପାଣି, ବାପୁ ପୁଅଙ୍କୁ ଖାଇକି ବିଦା କରିଦେଲି। ପୁଅ ପାଇଁ ଭାତ ହେଇଥିଲା, ସେ ପାଣି ସବୁ ଖର୍ଚ୍ଚ ହେଲା। ଗୋଟେ ବୋତଲ ପାଣି ଅଛି ମୋତେ। ମାନେ ମୋ ମାମାର ଯେ ଦାନ୍ତ ଭାଙ୍ଗିଗଲା, ଆପଣମାନେ ଦେଖିଲେ, ସେ ଦାନ୍ତ ଭାଙ୍ଗିଗଲା ଯେ ପାଣି କେଇଥିରେ ମୁହଁ ଧୋଇବ ନା ବୋତଲ ପାଣିରେ ଧୋଇ ଧୁଆଇକି। ଏବେ ଚିନ୍ତା, ଅଇଁଠା ବି ଉଠେଇ ନାହିଁ। ତା ବାପା ପୁଅ ଖାଇଥିଲେ, ଅଇଁଠା ଉଠାଇନି। ଦୁଇଟା ଚାରିଟା ବୋତଲ ଆଣିଥିଲି, ଦୁଇଟା ବୋତଲ ନେଇ ଆସିଲି ଉପରକୁ, ମାଆଙ୍କୁ ଦୁଇଟା ବୋତଲ ଦେଇ ଆସିଲି। ଆଉ ଗାଧେଇ ବି ନାହିଁ ଏତେ ପର୍ଯ୍ୟନ୍ତ। ମୋତେ ଚିନ୍ତା, କେଉଁଠିକି ଯିବି, କ'ଣ କରିବି, ଗାଁ ଟିଅଲକୁ ଯିବି କି ଯାହା ଘରକୁ ଯିବି। ଯାଉଛି ମୋ ଯାଆଙ୍କୁ ପଚାରିବି, ତାଙ୍କ ଟାଙ୍କିରେ ଯଦି ପାଣି ଥିବ, ସମସ୍ତଙ୍କର ତ ଲାଇନ୍ ନାହିଁ, ଆଣିବି। ଆଉ ସବୁ ଅସୁବିଧା। ଏପଟେ ମାଛ ଆସିଛି, ଏପଟେ ଅଣ୍ଡା ଆସିଛି, ଭାତ ହେବ, ତରକାରୀ ହେବ, ପାଣି କେଉଁଥିରେ ଦରକାର ନାହିଁ କୁହନ୍ତୁ ନା। ଆଉ ଗୋଟେ ଗଧିକି ଦେଖନ୍ତୁ। ତୁ ମାମା ଦାନ୍ତ ଭାଙ୍ଗିଦେଲୁ, ତୋତେ ଟିକେ କଷ୍ଟ ହେଲାନି ନା? ମୋତେ କାଲି ଦେଖାଉଥିଲା, ମୁଁ କହିଲି ମୁଁ ମୋତେ ଦେବୁ, ମୁଁ ଧୀରେ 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 ତାକୁ ହଲେଇ ହଲେଇକି ତା ଭାଙ୍ଗିଦେବି, ଭାଙ୍ଗିଦେବି। ମାମା ଲୋ, ମୁଁ ଦାନ୍ତ ଭାଙ୍ଗି ଦେଇଛି। ହେ ଭଗବାନ, ଟିକେ କାଟୁ ନାହିଁ। ମୋ ପୁଅ ଦାନ୍ତରେ ହାତ ଲଗେଇ ପାରିବିନି, ଏଡ଼େ ଏଡ଼େ ଅକାଠିଟା ଏଟା। ହଉ ଚାଲନ୍ତୁ, ମୁଁ ମୋତେ
କାନ୍ଦିବା କାନ୍ଦିବା ଦରକାର ନାହିଁ।
କନ୍ଦିବା ଦରକାର ନାହିଁ।
ନିଜେ ନିଜେ କାଢ଼ନ୍ତୁ।
ନିଜ କାଢ଼ନ୍ତୁ ନା ନିଜ ଭାଙ୍ଗନ୍ତୁ?
ନିଜେ ଭାଙ୍ଗନ୍ତୁ।
ଦେଖନ୍ତୁ, ଏଠି ଏଇ ବେଲା ପଟା ସବୁ ପଡ଼ିଛି, ଧୁଆ ବି ହେଇନି। ଆଉ ଲାଇନ୍ ହେଲା, ଲାଇନ୍ ଆସିଗଲା ସାଙ୍ଗମାନେ। ତ ଆମେ ଖାଲି ବୋତଲ, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ, ପାଣି ବୋତଲ ସେଠି ଅଛି। ଆର ଠିପି କାହିଁ ଲଗେଇଲୁ? ଚାଲନ୍ତୁ ସାଙ୍ଗମାନେ, ପାଣି ପୁରେଇବା ସେଠି। ସବୁ ଶୀଘ୍ର ଶୀଘ୍ର କଥା ନା, ଆଗେ ବୋତଲର ସବୁ ଠିପି ଗୁଡ଼ାକ ଖୋଲେ ନା। ନିଜେ ଶୀଘ୍ର ଶୀଘ୍ର ପୁରଉଛୁ ନା ମୋତେ ଶୀଘ୍ର ପୁରେଇତେ ଦଉଛୁ? ନା ମୁଁ ପୁରେଇମି ମାମା, ମୁଁ ପୁରେଇମି। ଦେଶିକି ଆଗେ ବୋତଲଟା ଠିପି ପୁରେ ନା ଖୋଲିଦେ।
ଲୋ ମାମା, ତୁ କାଇଁ ଢମାରେ ପାଣି ପୁରେଇଛୁ ଲୋ?
ଗାଧେଇ ପଡ଼ିନି। ଆଉ ବୋତଲ ଗୁଡ଼ା କ'ଣ କଲୁ ବେ?
ଠିପିଗୁଡ଼ା ହେଇ ମଗର ପୁରେଇଛି।
ବୋତଲ କହୁଛୁ ଠିପି। ମୁଣ୍ଡ ବି କାମ କରୁନି ଭୋକର ମୋର। ଏଇଗୁଡ଼ା ନା?
ହଁ।
ପାଣି ପୁରେଇ ଦେଇଛୁ?
ହଁ।
ସେଇ ତ ଲାଇନଟା ଦବୁ, କାହିଁ ଏତେ ଲେଟ୍ କରିବ କନି?
ଶୀଘ୍ର ଦେଇନ ହେଇନଥାନ୍ତା।
ବିରକ୍ତ କରିକି ଲାଗିଲାଣି। ମୁଁ କେତେବେଳେ କାମ ସାରିନି କେତେବେଳେ। ଦେଖିଲେ ନା ସାଙ୍ଗମାନେ, ମାନେ ପାୱାର କଟ୍ ପାଇଁ କେତେ ହଇରାଣ ହରକତ ହେଲି ମୁଁ ଆଜି। ଭାବିଥିଲି ଆଜି ପାଣି ନା ଲାଇନ୍ ଆସିବନି, ପାଣି ବି ଟାଙ୍କି ପୁରେଇ ପାରିବେନି, ତ ଗାଁ ଟିଅଲକୁ ଯାଏ ବା ଯାହା ଘରକୁ ଯାଏ, ଯାହା କରତେ କରେ।
ଯାଉ, ସାଙ୍ଗେ ସାଙ୍ଗେ ବି ଲାଇନ୍ ଆସିଲା, ପାଣି ପୁରେଇ ସାରିକି ଏଇ ତ ଖାଇସାରିଲେ। ଖାଇସାରିକି ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଟିକେ ଏମିତି ମଥାଟା ଟିକେ ବିନ୍ଧିଲା ନା, ମୋତେ ଭଲ ଲାଗିଲାନି ଟିକେ ଖାଇବାକୁ। ଆଜି ଲେଟ୍ ହେଇଗଲା ତ ସାଙ୍ଗମାନେ, ମୁଁ ସେଇଥିପାଇଁ କହିଲି ଯାଉଛି ଟିକେ ଖଟରେ ଗଡ଼ିବି। କେହି ବି ଗାଧେଇକି ଯାଇନାହାନ୍ତି ବାପ ପୁଅ। ପୁଣି ତା ବାପା ଆସିଲେ ଗାଧେଇବେ। ପୁଅ ତ ଆସିଲାକୁ ମୋ ରାତି 9ଟା। କ'ଣ କରିବା, ରୋଷେଇବାସ ହେବ। ମୋତେ ଟିକେ ଭଲ ଲାଗୁନି। ମୁଁ କହିଲି ଟିକେ ଖାଲି ମୁଁ ଗଡ଼ି ପଡ଼େ, ମୁଁ ତାପରେ ଯାହା କ'ଣ କରିବି, ଯାଉଛି ଯାହା କରିବି। ସାଙ୍ଗମାନେ, ଆଜି ଆଉ ରୋଷେଇବାସ କିଛି ବି ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି। ରାନ୍ଧି ସାରିଲା ପରେ କଥାବାର୍ତ୍ତା। ଆଉ ଏବେ ସମୟ ହେଲାଣି 1:15। ରୋଷେଇବାସ ବି ମୋର ସରିଗଲାଣି। ବାପା ମାଆଙ୍କୁ ଖାଇତେ ଦେଇ ଆସିସାରିଲିଣି। ଆଉ ଆଜି ତ ଛୋଟ ଛୋଟ ମାଛ ଆମର ଆଣିଥିଲେ ତା ବାପା, ଦେଖେଇବି, ଦେଖିବେ ଆପଣ। ଦେଖନ୍ତୁ, ଲଞ୍ଚରେ ଆମର ହେଇଛି ଏଟା ମାଛ ଝୋଳ। ଖାଲି ଝୋଳ କରିକି ରଖିଛି, ତା ବାପା ଆସିଲେ ମାଛ ପକେଇକି ଫୁଟେଇବି। ଏଠି ନିମ ପତୁଆ ହେଇଛି, ନିମକଡ଼ି ପତୁଆ, ଯେଟା ମୋ ଭିଡ଼ିଓ ପୂର୍ବ ଭିଡ଼ିଓରେ ଥିଲା, ଆପଣମାନେ ଦେଖିପାରିବେ। ଏବେ ତ ଆମର ଏଇଟା ପ୍ରବଳ ହେବ ଘରେ, ସବୁବେଳେ ଏଇଟା ଦେଖିବେ। ଆଉ ଏଠି ଛୋଟ ଛୋଟ ମାଛ ଆଣିଥିଲେ, ଟିକେ ଲାଗି ଯାଇଥିଲା ମାଛଟା, ସେଥିପାଇଁ କିଛି ଭାଙ୍ଗି ବି ଯାଇଛି। ଯାହା ହଉ, ତାକୁ ମୁଁ ଭାଜି ଦେଇଛି। ତା ଖାଲି ତା ବାପା ଆସିଲେ ଝୋଳରେ ପକେଇବି। ମୋ ଲଞ୍ଚ ସବୁ ରେଡ଼ି ହେଇଗଲାଣି, ତ ଖାଲି ତା ବାପାଙ୍କୁ ଅପେକ୍ଷା, ମୁଁ ଆସିଲେ ଆମେ ଖାଇବା। ହଁ, ମୁଁ ଭୁଲିଗଲି, ଆମର ମୁଁ ଅନଲାଇନ୍ରୁ ସପିଂ କରିଥିଲି କିଚେନ୍ ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ସପିଂ କରିଥିଲି। ଚାଲନ୍ତୁ, ବେଡ଼ରୁମ୍ରେ ବସିକି ଦେଖେଇବି। ମୁଁ ମାମା ଏଇଟା ଦେଖେଇବା ଭିତରେ ତୁ ଯାକ ଗାଧେଇକି ଆସିସାରିଥିବୁ। ହେଲା? ମୁଁ ସେତେବେଳେ କହିବୁନି ବାପା ଆସିଲେ ମୁଁ ଗାଧେଇବି, କହିଦେଉଛି ତୋତେ ପ୍ରଥମରୁ।
ମୁଁ ଆଜି ଗାଧେଇମିନି।
ନା ନା, ବଡ଼ ଠକ, ଖରା ଦିନରେ ବି ତୋତେ ଗାଧେଇ ଦେଇ ଯାଉ। ଶୀଘ୍ର ଯା, ଶୀଘ୍ର ଯା।
ନା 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 ନା।
ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟଲି ମୁଁ ଆପଣଙ୍କୁ କହୁଛି, ମୁଁ କିଚେନ୍ ପାଇଁ ତିନିଟା ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଏଇଟା ମୋ ପ୍ରଥମ ଥର, ମୁଁ କେବେ ବି ଅର୍ଡ଼ର କରିନଥିଲି। ତ ଏଇଟା ହେଉଛି ଗୋଟେ ଅଏଲ୍ ଡିସ୍ପେନ୍ସର୍। ମୁଁ ଯେତେବେଳେ ନେଲି, ମୋ ନାତୁଣୀ ଘର ପାଖରେ, ମାନେ ମୋ ଝିଆରୀ ଘର ପାଖରେ ସିଏ ଆସିକି ଦେଇ ଯାଇଥିଲେ। ମାନେ କ'ଣ ନା, ଫ୍ଲିପକାର୍ଟରୁ ଏଇଟା ମଗେଇଛୁ ଆମେ। ମେନ୍ କଥା, ଆମ ଗାଁକୁ ନା ଏ ଜିନିଷ ଆସେନି କେବେ, ଏପଟିକା ଲୋକ ବହୁତ କମ୍ ନିଅନ୍ତି, ସେଥିପାଇଁ ମାର୍କେଟ ଉପରକୁ ଯାଇକି ଆଣିବାକୁ ହୁଏ। ମାନେ ପ୍ରଭୁ ତା ବାପା ତ ସେଟା କେବେ ବି ରାଜି ହେବେନି ଆଣିବା ପାଇଁ। ସେଥିପାଇଁ ମୋ ଝିଆରୀ ଆସିଥିଲା, ସେ କହିଲା ଯେ କାକି, ତୁମେ ମୋତେ ମୋ ନମ୍ବରଟା ଦେଇଦେବ, ସେ ଯେତେବେଳେ ଦେବେ ମୋତେ ଦେଇଦେବେ, ତୁମେ ଯାଇକି ମୋ ପାଖକୁ ନେଇ ଆସିବ। ଯାହା ହଉ, ମୁଁ ତାକୁ କହିଦେଇଥିଲି। ଫାଷ୍ଟଲି ଏଇଟା ହେଉଛି ଅଏଲ୍ ଡିସ୍ପେନ୍ସର୍ ଗୋଟେ ଅର୍ଡ଼ର କରିଥିଲି। ଏଇଟା ହେଉଛି ପ୍ଲାଷ୍ଟିକ୍ର। ଯେତେବେଳେ ନେଇଥିଲା ସିଏ ସବୁ ଦେଖିକି ନେଇଥିଲା। ଦେଖନ୍ତୁ, ଏଇଟା ଠିପିଟା ଏମିତିକା ରହିଛି। ଏଇଟା ପ୍ଲାଷ୍ଟିକ୍ ପାଇଁ ଟିକେ ଖାଲି କମ୍ ଦାମ ଅଛି। ତାପରେ ଏଟା ଆଉ ଗୋଟେ ମଗେଇଥିଲି। ଆଉ ଗୋଟେ ଏଇଟା ହେଉଛି, ଏଇଟା ମଗେଇଥିଲି। ଏଟା ହେଉଛି ରଟି, ମାନେ ବେଲନା ବାଡ଼ି, ବେଲନା ଚକି, ଆଉ ଏଥିରେ ଦୁଇଟା ଖୁସୁଣି ହଉ, ଚାମଚ ହଉ, ଯାହାହେଲେ କିଛି ରହିପାରିବ। ଏମିତି ଗୋଟେ ମଗେଇ। ରେଟ୍ଟା କହିବି ଆପଣଙ୍କୁ। ମାନେ ଦେଖନ୍ତୁ, ମୁଁ କେତେ ଚିରିକି ତାକୁ କରିଛି। ମୋର ଯେ ପୁଅ ସେଠୁ ଆଣିକି ତାକୁ ସବୁ ଦେଖିଛି, ଦେଖିକି ମୁଁ ତାକୁ ଯେତେ ଟାଣି ଟାଣି ବି ରଖୁଛି, ହେଉନି। ଇଏ ହେଉଛି 196 ଟଙ୍କା, ଡିସକାଉଣ୍ଟ ପଡ଼ିକି ଯେତେ ହେଇଥିବ। ମୁଁ ତ ପରଫେକ୍ଟ ରେଟ୍ ଜାଣିନି, ଏ ବିଷୟରେ ବି କିଛି ଜାଣିନି। ସେଇ ନାତୁଣୀ ଆଉ ମୋ ପ୍ରଭୁ ତାଙ୍କର ଯାହା କରିଛନ୍ତି। ତାହେଲେ ଏଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ ଦେଖିବା। ଏଟା ବି କାଢ଼ିଥିଲା ନା ସେ?
ନା, ହଁ, କାଟିଥିଲା।
ଏଟା କ'ଣ କୁହନ୍ତୁ ଦେଖିବା।
ଭିତରେ କାଟି ଖାଲି ପ୍ୟାକେଟଟା କାଟି।
ଏଇଟା ମୋର ନିହାତି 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 ଦରକାର ଥିଲା। ଦେଖନ୍ତୁ, ଏଇଟା ହେଉଛି ଚପିଂ ବୋର୍ଡ଼। ଆଉ ଏପଟ କଲର୍ଟା ଦେଖନ୍ତୁ, ଆଉ ଏପଟେ କଲର୍ଟା ଦେଖନ୍ତୁ। ଭାବିଛି ଏଇପଟେ କଟାକଟି କରିବି। ଭଲ ବଡ଼ଟା ବି ଆସିଛି। ମୋର ଏଇଟା ନିହାତି ଦରକାର ଥିଲା। ମାନେ ମୋର ଏଇଟା ବହୁତ ପସନ୍ଦ। ମୁଁ ଯେତେବେଳେ ବି ମୋବାଇଲରେ ଦେଖେ, ଟିଭିରେ ଦେଖେ, ମୁଁ ସବୁବେଳେ ତା ବାପାଙ୍କୁ କୁହେ, ମୋତେ ଗୋଟେ ଏମିତି ଆଣିଦିଅ। ରହ, ମୁଁ ତା ପାଇଁ ତିଆରି କରିଦେବି। କରୁଛନ୍ତି, ଆଜି ଯାଏଁ କରୁଛନ୍ତି। ଜାନେ ତ ମାଗି ଆଣିଲି ନା ମଗେଇ ଆଣିଲି? ମାଗି ଆଣିଲି। କିଏ କ'ଣ ଦେଇଦେବ ନା, ମଗେଇ ଆଣିଲି। ଭଲ ଲାଗୁଛି କି ନା ମୋତେ କହିବେ ସାଙ୍ଗମାନେ। ଏଟା ପ୍ଲାଷ୍ଟିକଟା କିନ୍ତୁ ଭାରି ଷ୍ଟ୍ରଙ୍ଗ ଅଛି, ଜିନିଷଟା ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଇଟା ରିଫାଇଣ୍ଡ ଅଏଲ୍ ରଖି ଭାବିଛି, ରଖିଲେ ତ ଆପଣମାନଙ୍କୁ ଦେଖେଇବି। ଏଟା ବି କଣ୍ଟା ପୋତିବା ପାଇଁ ଦେଇଛି। ଏଠି କଣ୍ଟା ପୋତିକି ଏଟା ଟାଙ୍ଗିକି ଆ ଭିତରେ ବେଲା ବାଡ଼ି ଚକି ରଖାଯିବ ଆଉ ଯାହା ଯାହା ହେବ ନା ଲୋ। ଏମିତିକା ଲୋ, ଏମିତିକା ଟାଇପ୍ର, ଏମିତିକା ଟାଇପ୍ର ରହିବ। ଏଠି ଟଙ୍କା ଯିବ କ'ଣ ଖୁସୁଣି ବା ଚାମୁଚ ବା ଯାହା ତୁମର ଟାଙ୍ଗ। ତାପରେ ଏଠି ତା ବାଡ଼ିଟା ରହିଲା ଆଉ ଏଠି ଚକିଟା ଏଠି ରହିଲା।
ଚକିଟା ରହି
ତାହେଲେ ଏଇ ଦୁଇଟା ହେଲା, ଦୁଇଟା ହେଲା। ଆଉ ଏଇଟା ସବୁଠାରୁ ମୋତେ ଏଇଟା ବଢ଼ିଆ ଲାଗୁଛି। ମୋର ଏଇଟା ବହୁତ ଦିନରୁ ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ ତା ବାପା ତ ଆଣି ଦେଉନଥିଲେ।
ଯେତେବେଳେ କାଟୁଥିଲା ବେଲଣା ଚକିରେ କାଟିଗଲା।
ପନିକି ଅଛି। ମୁଁ କ'ଣ କରେ ନା, ଯେତେବେଳେ ତରକାରୀ କିଛି ପକାଇବା ପାଇଁ ସର୍ଟକଟ୍ ପିଆଜ ଜାଗା, ମୁଁ ଏମିତି ନିଜେ ନିଜେ ହାତରେ ଫାଚ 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 କରିକି ସେଇଠି କାଟିଦିଏ। ମୁଁ ଯେତେବେଳେ କହିବି ପନିକି ଅଛି, ପନିକିରେ କାଟୁନୁ, ତୋର କଥା ବହୁତ। ସେଇଟା ଆଣିଲେ ହେବ, ନହେଲେ ହେବନି। କିନ୍ତୁ ନେଇ ଆସିଛି। ସେ ତ ଜାଣିନାହାନ୍ତି, ମୋ ଭିଡ଼ିଓ ଦେଖିକି ଜାଣିନେବେ, ଏତେ ବେଉସା କେତେବେଳେ କରୁଛୁ ତୁ, ମୋତେ କହିବେ। ତାହେଲେ ସାଙ୍ଗମାନେ, କେମିତି ଲାଗିଲା ମୋ ଅନଲାଇନ୍ ସପିଂ ମୋତେ କହିବେ। ଆଉ ଏଠି ତ ଆରମ୍ଭ ମାତ୍ର, ଛୋଟ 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 ଜିନିଷରୁ ଆରମ୍ଭ କରୁଛି। ଦେଖିବା ଆଗକୁ କ'ଣ ମୋର ଆଉ ତିନି ଆଉ
ଭାଇ କହୁଥିଲା ଆହୁରି ଜିନିଷ ଆଣିବା।
ନା, ତିନିଟା ଆଉ ତିନିଟାରୁ ଚାରିଟା ଜିନିଷ ମୋର ଟିକେ ପସନ୍ଦ ଥିଲା। ସେ ଯେତେବେଳେ ଦେଖାଉଥିଲା ମୋବାଇଲରେ ମାରିକି ଟାଣି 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 ବହୁତ ଦେଖନା, ସେଟା ଟିକେ ଦାମ ଅଧିକା। ତେଣୁ ତା ପାଇଁ ତ କିଛି ସଞ୍ଚୟ କରି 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 ତାପରେ ଯାଇକି ଆଣିବି। ଆଣିଲେ ତ ଆପଣମାନଙ୍କୁ ଦେଖେଇବି। ତାହେଲେ ମୋତେ କମେଣ୍ଟ କରିକି କହିବେ ଆଉ କେମିତି ଲାଗୁଛି, କେଟା ଭଲ ଲାଗେ, ଏଟା ନା ଏଟା ନା ଏଟା। ତିନିଟା ଏମିତି ମାନେ ବହୁତ ୟୁଜଫୁଲ୍ ଜିନିଷ ଆଉ ନିହାତି ଯେଉଁଟା ଦରକାର ମୁଁ ସେଇଟା ହିଁ ମଗେଇଛି। ତ ମୋତେ କହିବେ କମେଣ୍ଟ କରି କେଟା ଭଲ ଲାଗୁଛି।